ଭିଜିଲାନ୍ସ ସ୍କାନରରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୃଷି ଅଧିକାରୀ। କଳାହାଣ୍ଡି ଗୋଲାମୁଣ୍ଡା କୃଷି ଅଧିକାରୀ ନିହାର ନାୟକଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ବାସଭବନ ସମେତ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସର ତିନୋଟି ଟିମ୍। କଳାହାଣ୍ଡି ଘର ଏବଂ ଧର୍ମଗଡ଼ ଓ ଗୋଲାମୁଣ୍ଡା କାର୍ଯ୍ୟାଳୟରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ନିହାରଙ୍କ ଭଳି ଅନେକ କୋଟିପତି ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ି ଜେଲ୍ ଯାଇଛନ୍ତି। ଭିଜିଲାନ୍ସ ସ୍କାନରରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୃଷି ଅଧିକାରୀ ନିହାର ନାୟକଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ ବିଭାଗ। ତେବେ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା ଅଛନ୍ତି। ତେବେ ରାଜେନ୍ଦ୍ର, ତା ସୂଚନା ରହୁଛି ଯେ ନିହାର ନାୟକଙ୍କର ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। କଣ ସବୁ ଜବତ କରିଛି ଏଯାଏଁ ଭିଜିଲାନ୍ସ ବିଭାଗ?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ଆଜି ମଧ୍ୟରାତ୍ରିରେ ଭିଜିଲାନ୍ସ ଚଢ଼ଉ କରିଥିଲା ତାର ଏକକାଳୀନ ତାଙ୍କର ନିଜ ବାସଭବନରେ ଏବଂ ଗୋଲାମୁଣ୍ଡା ଯୋଉ ଅଛି ଅଫିସ ପାଖରେ ସେଠି ଚଢ଼ାଉ କରିଥିଲା ଏବଂ ଆଉ ଗୋଟେ ଜାଗାରେ ଚଢ଼ାଉ କରିଥିଲା ଏବଂ ସେଠି ଭିଜିଲାନ୍ସ ଏବେ ପର୍ଯ୍ୟନ୍ତ ଜାରି ରହିଛି। ଭିଜିଲାନ୍ସ ତଦନ୍ତ ଜାରି ରଖିଛନ୍ତି ଏବଂ ଯୋଉ ପାସବୁକ୍ ଗୁଡାକ ଅଛି ଏବଂ ଯେତେ ସବୁ ଡକୁମେଣ୍ଟ ଗୁଡାକ ସବୁ ଯାକ ଛାନଭିନ କରୁଛି, କଣ କେମିତି ରହିଛି ତାର ଉପରେ ତଦନ୍ତ ଜାରି ରଖିଛି।
ତେବେ ରାଜେନ୍ଦ୍ର, ଯାହା କୁହାଯାଉଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ତାଙ୍କ ବିରୁଦ୍ଧରେ, ତ ଏନେଇ କେତେ କଣ ପରିମାଣର ଏବେ ଯାଏଁ ଜଣାପଡୁଛି ଯେ ଏତିକି ଆୟ ବହିର୍ଭୂତ ସମ୍ପତ୍ତି ରହିଛି କିମ୍ବା ଅନ୍ୟ କୌଣସି କାଗଜପତ୍ରର ପ୍ରମାଣ ମିଳିଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ବର୍ତ୍ତମାନ ଏବେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ଆମେ ଯେହେତୁ ଜୟପୁର ଯିଏ ଅଛନ୍ତି ମହାନନ୍ଦ ବାବୁ, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ କହୁଛନ୍ତି କିଛି ଏଇଟା ଟିକେ ସମୟ ଲାଗିବ, ଯେହେତୁ ଗୋଟେ ଅଭିଯୋଗ ଥିଲା ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ଅଭିଯୋଗ ଥିଲା, ତ ସେଥିପାଇଁ ଟିକେ ଏଇଟା ମାନେ ଟିକେ ଲେଟ୍ ରହିବ ଏବଂ ଆମେ ଆପଣଙ୍କୁ ସୂଚନା ବାଧ୍ୟରେ ଜଲ୍ଦି ଆମେ ଆପଣଙ୍କୁ ଜଣେଇବୁ ବୋଲି ପ୍ରକାଶ କରିଛନ୍ତି ମହାନନ୍ଦ ବାବୁ।
ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର କଳାହାଣ୍ଡି ପ୍ରତିନିଧି ରାଜେନ୍ଦ୍ର ପଣ୍ଡା, ଆମକୁ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୃଷି ଅଧିକାରୀ ନିହାର ନାୟକ। କଳାହାଣ୍ଡି ଗୋଲାମୁଣ୍ଡା କୃଷି ଅଧିକାରୀ ନିହାର ନାୟକ ଘରେ ଭିଜିଲାନ୍ସ ଛାପା ମାରିଛି। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସର ତିନୋଟି ଟିମ୍।